ଚ୍ୟାନେଲ୍ ପାକଶାଳାରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ପୋଟଳ ଆଳୁ ପନିର ତରକାରୀର ରେସିପି ନେଇକି ଆସିଛି। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ମୁଁ କେମିତି କରୁଛି। ପୋଟଳ ଆଳୁ ତରକାରୀ ପାଇଁ ମୁଁ ଏଇଠି 200 ଗ୍ରାମ ପନିରକୁ ଏମିତି ସ୍କୋୟାର ସାଇଜ୍ର କାଟିକି ରଖିଛି। ପୋଟଳକୁ ଏମିତି ଚୋପା ଛଡ଼େଇକି କାଟିଛି। 2ଟା ଆଳୁକୁ ମୁଁ ଏମିତି ଚୋପା ଛଡ଼େଇକି କାଟିକି ରଖିଛି। ମୁଁ ଏଇଠି ପିଆଜ, ଅଦା, ରସୁଣ ଆଉ ଶୁଖିଲା ଲଙ୍କା ମୁଁ ଏଇଟାକୁ ଗୋଟେ ପେଷ୍ଟ କରିଦେବି। ଟମାଟୋକୁ ମୁଁ ଏମିତି ଲମ୍ବା ଲମ୍ବା କରି କାଟିକି ରଖିଛି। ପୋଟଳ ଆଳୁ ପନିର ତରକାରୀ ପାଇଁ ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ଦେଇଛି। କଡ଼େଇ ଆମର ଗରମ ହେଇଗଲାଣି। ଏବେ ଆମେ ତେଲ ଦେବା। ତେଲ ଆମର ଗରମ ହେଇଗଲାଣି। ମୁଁ ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ ଦେବି। ହଳଦୀ ଗୁଣ୍ଡ ଦେଲେ ତେଲ ଛିଟକିବନି ଚାରିଆଡ଼େ। ଏବେ ଆମେ ପୋଟଳକୁ ଭାଜି ନେବା। ପୋଟଳକୁ ଆମେ ଏମିତି ଲାଲ ଲାଲ କରିକି ଟିକେ ଭାଜିବା। ଆମେ ପଛରେ ଲୁଣ ପକାଇବା। ପୋଟଳ ସବୁ ପାଖରୁ ଆମର ଭାଜି ହେଇଗଲାଣି। ଏବେ ଆମେ ଲୁଣ ଦେଇଦେବା। ଲୁଣ ଦେଇକି ଟିକେ ଗୋଳେଇ ନେବା। ଆଉ 2 ମିନିଟ୍ ଆମେ ଟିକେ ଭାଜି ନେବା। ପୋଟଳ ଆମର ଭାଜି ହେଇଗଲାଣି। ଏବେ ତାକୁ ବାହାର କରିନେବା। ପନିରକୁ ଆମେ ଭାଜିଦେବା। ପନିରକୁ ଆମେ ଟିକେ ଭାଜି ନେବା। ପନିର ଭାଜି ହେଇଗଲାଣି। ଏବେ ତାକୁ ବି ଆମେ ବାହାର କରିନେବା। ଏବେ ଆମେ ଆଳୁକୁ ଭାଜି ନେବା। ଆଳୁରେ ଲୁଣ ପକାଇଦେବା। ହଳଦୀ ଗୁଣ୍ଡ ପକାଇଦେବା। ଆଳୁ ଆମର ଭାଜି ହେଇଗଲାଣି, ତାକୁ ଆମେ ବାହାର କରିନେବା। ସେଇ କଡ଼େଇରେ ମୁଁ ଆଉ ଟିକେ ତେଲ ଦେଇଦେଇଛି। ତେଲ ଗରମ ହେଇଗଲାଣି। ତା ଦେହରେ ଗୋଟା ମସଲା କିଛି ପକାଇଦେବା। ଦୁଇଟା ତେଜପତ୍ର ପକାଇଦେବା। ଗୋଟା ଜିରା ଟିକେ ପକାଇଦେଲି। ଜିରା ଫୁଟିଗଲାଣି। ପିଆଜ ଅଳ୍ପ ମୁଁ ପକାଇ ଦେଇଛି। ପିଆଜ ଟିକେ ଭାଜି ହେଇଗଲାଣି। ଯେଉଁ ମସଲା ପେଷ୍ଟ କରିଥିଲେ ପିଆଜ, ରସୁଣ, ଅଦା, ଲଙ୍କା ତାକୁ ଦେଇଦେବା। 3-4 ମିନିଟ୍ ଆମେ ପିଆଜ, ରସୁଣ, ଅଦା ମସଲାକୁ ଟିକେ ଆମେ କଷି ନେବା, ଯେମିତି ତାର କଞ୍ଚାଳିଆ ବାସ୍ନାଟା ପଳେଇଯିବ। ମସଲା ଆମର କଷି ହେଇଗଲାଣି। ଆମେ ଶୁଖିଲା ମସଲା ଗୁଣ୍ଡ ଆଡ଼୍ କରିବା। ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଦେବା। ମୁଁ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ ଦେଉଛି। ଏସବୁକୁ ଆମେ ମିଶାଇଦେବା। ଅଳ୍ପ ଟିକେ ଆମେ ପାଣି ଦେବା। ଏ ମସଲାକୁ ଆମେ ପୁଣି 3-4 ମିନିଟ୍ ଟିକେ ଲୋ ଫ୍ଲେମ୍ରେ କଷି ନେବା। ଗୁଣ୍ଡ ମସଲା ଆମେ ଭଲ ଭାବରେ ମିଶାଇ ଦେଇଛନ୍ତି। ଏବେ ଆମେ ଟମାଟୋ ଦେଇଦେବା। ଅଳ୍ପ ଟିକେ ପାଣି ଦେବା, ଦେଇକି କଭର ଦେଇଦେବା। ମସଲା ଭଲ ଭାବରେ କଷି ହେଇଯିବ, ଟମାଟୋ ବି ସିଝିଯିବ।
ମସଲା ଆମର କଷି ହେଇଗଲାଣି। ଏବେ ଆମେ ଆଳୁ ଦେଇଦେବା, ଲୁଣ ପକାଇଦେବା। ଆଳୁରେ ଆମର ଲୁଣ ପଡ଼ିଛି, ଖାଲି ମସଲା ପାଇଁ ଟିକେ ଆମେ ଲୁଣ ପକାଇବା। ଏବେ ମୁଁ ଟିକେ ଗରମ ପାଣି ଦେଇଦେବି। କଭର ଦେଇଦେବା। ଆଳୁ ସିଝିଲା ପର୍ଯ୍ୟନ୍ତ ଆମେ କଭର ଦେଇକି ରଖିବା। ଆଳୁ ଆମର 80% ସିଝିଗଲାଣି। ଆମେ ଏବେ ପୋଟଳକୁ ଦେଇଦେବା, ପନିର ଦେଇଦେବା। ଆଉ 5 ମିନିଟ୍ ପାଇଁ କଭର ଦେଇକି ଛାଡ଼ିଦେବା। ପୋଟଳ ଆଳୁ ସବୁ ଆମର ଭଲ ଭାବରେ ସିଝି ଯାଇଛି। ଆମର ପୋଟଳ ଆଳୁ ପନିର ତରକାରୀ ପ୍ରିପେୟାର ହେଇଗଲା। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା।